ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ରାତି ପାହିଲେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ। ମତଦାନ ପାଇଁ ପ୍ରସ୍ତୁତି ଶେଷ। ଉଭୟ ରାଜ୍ୟରେ ବ୍ୟାପକ ସୁରକ୍ଷା। ବିଜେପୁରରେ 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,000 ଭୋଟର। ପିଓ ସ୍ମିତାରାଣୀ ମୃତ୍ୟୁ ରହସ୍ୟରେ ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କ ସପକ୍ଷରେ ବାହାରି ହରିଦାସପୁର ସରପଞ୍ଚ କହିଲେ, ମୋ ସିନ୍ଦୁର ଉପରେ ଥିଲା ସ୍ମିତାଙ୍କ ଆଖି। ଏପଟେ ଘଟଣାକୁ ନେଇ ତେଜୁଛି ରାଜନୀତି। ହିଞ୍ଜିଳିରେ ତାଲିବାନୀ ଜୁଲୁମ। ଚାକିରି ନ ଛାଡ଼ିବାରୁ ପତ୍ନୀଙ୍କୁ ତଡ଼ିଦେଲେ ସ୍ୱାମୀ। ଡେଙ୍ଗୁରା ପିଟି ବାପା ମାଙ୍କୁ ବି ଗାଁରେ ବାସନ୍ଦ। ଭିଡିଓ ଭାଇରାଲ। ଓଟିଭିରେ ଖବର ପ୍ରସାରଣ ପରେ ଗାଁକୁ ଗଲା ପୋଲିସ ପ୍ରଶାସନ। ଅର୍ଥନୀତି ପରେ କେମିଷ୍ଟ୍ରି ନୋବେଲ ସହ ବି ଓଡ଼ିଶା ଲିଙ୍କ। ଲିଥିୟମ ଆୟନ ବ୍ୟାଟେରୀରେ ପ୍ରୟୋଗଶାଳା ପାଲଟିଛି କଳାହାଣ୍ଡିର ମାଳିଗାଁ। ଗ୍ରାମ ବିକାଶ ସଂସ୍ଥା ଉଦ୍ୟମରେ 49 ପରିବାରକୁ ମିଳୁଛି 24 ଘଣ୍ଟିଆ ବିଜୁଳି ସେବା। ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ଅନ୍ତିମ ଟେଷ୍ଟ। 497 ରନ୍ ସହ ଟିମ୍ ଇଣ୍ଡିଆର ପାଳି ଘୋଷଣା। ରୋହିତ ଶର୍ମାଙ୍କ ଦମଦାର ଡବଲ ସେଞ୍ଚୁରୀ। ଆସନ୍ତାକାଲି ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ମହାରାଷ୍ଟ୍ରରେ 3200ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 8 କୋଟିରୁ ଅଧିକ ଭୋଟର। ସେହିପରି ହରିୟାଣାରେ 90 ଆସନ ପାଇଁ ଅଛନ୍ତି 1100ରୁ ଅଧିକ ପ୍ରାର୍ଥୀ। ଶାନ୍ତି ଶୃଙ୍ଖଳା ପାଇଁ ଉଭୟ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରାତି ପାହିଲେ ମତଦାନ, ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ପୋଲିଂ ପାର୍ଟି ପୁରା ପ୍ରସ୍ତୁତ। ଏ ହେଉଛି ମହାରାଷ୍ଟ୍ର ନାଗପୁରରେ ହୋଇଥିବା ପୋଲିଂ ସେଣ୍ଟରର ଦୃଶ୍ୟ। ବିଭିନ୍ନ ବୁଥକୁ ପୋଲିଂ ଅଫିସର ଇଭିଏମ୍ ମେସିନ୍ ଧରି ଯାଉଥିବା ବେଳେ କିଛି ବୁଥରେ ପୋଲିଂ ଅଫିସର ପହଞ୍ଚି ସାରିଲେଣି। ସୋମବାର ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ। ମହାରାଷ୍ଟ୍ରରେ 228 ବିଧାନସଭା ଆସନ ପାଇଁ ମତଦାନ ହେବ। ମତାଧିକାର ସାବ୍ୟସ୍ତ କରିବେ 8.9 କୋଟି ଭୋଟର। ମଇଦାନରେ ଅଛନ୍ତି 3237 ଜଣ ପ୍ରାର୍ଥୀ। ମତଦାନ ପାଇଁ ସାରା ରାଜ୍ୟରେ 96,661ଟି ମତଦାନ କେନ୍ଦ୍ର କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ମତଦାନ ପାଇଁ ପ୍ରତି ବୁଥରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 164 ସିଟ୍ରେ ଲଢୁଥିବା ବେଳେ ଏହାର ସହଯୋଗୀ ଶିବସେନା 126ଟି ସିଟ୍ରେ ଲଢୁଛି। ସେହିପରି ଏନ୍ସିପି 121ଟି ସିଟ୍ରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 147ଟି ଆସନରେ ନିଜ ପ୍ରାର୍ଥୀକୁ ଛିଡ଼ା କରାଇଛି। ସେହିପରି ହରିୟାଣା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମତଦାନ ପାଇଁ ହରିୟାଣାରେ 16,357ଟି ପୋଲିଂ ବୁଥ ରହିଛି। ଏଠାରେ ମଧ୍ୟ ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ହରିୟାଣାର 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି 1169। 1 କୋଟି 83 ଲକ୍ଷ ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବିଜେପି ଓ କଂଗ୍ରେସ ସବୁ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଆଇଏନ୍ଏଲ୍ଡି 81ଟି ଆସନରେ ପ୍ରାର୍ଥୀ ଦେଇଛି। ସେପଟେ ଏହି ଦୁଇ ରାଜ୍ୟ ସହିତ 16ଟି ରାଜ୍ୟର 51ଟି ବିଧାନସଭା ଆସନ ଏବଂ 2ଟି ଲୋକସଭା ଆସନ ପାଇଁ ଉପନିର୍ବାଚନ ମଧ୍ୟ ହେବ। ଏଥିପାଇଁ ସବୁଠି ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ରାତି ପାଇଲେ ବିଜେପୁର ଉପନିର୍ବାଚନ। ନିର୍ଦ୍ଧାରଣ ହେବ 5 ପ୍ରାର୍ଥୀଙ୍କ ଭାଗ୍ୟ। 285ଟି ବୁଥରେ ଭୋଟ ଦେବେ 2,32,000ରୁ ଅଧିକ ଭୋଟର। ସମସ୍ତ ପୋଲିଂ ପାର୍ଟି ଇଭିଏମ୍, ଭିଭିପ୍ୟାଟ୍ ସହିତ ବୁଥଗୁଡ଼ିକରେ ପହଞ୍ଚି ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି କରିସାରିଛନ୍ତି। ବିଜେପୁରରେ ଏଥର 11ଟି ଆଦର୍ଶ ବୁଥ କରାଯାଇଥିବା ବେଳେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗାଇସିଲେଟ ବ୍ଲକର 6ଟି ମାଓ ପ୍ରବଣ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତି ବୁଥରେ ସକାଳ 5:30ରେ ମକପୋଲ କରାଯିବ। ଏହାପରେ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପରିଚାଳନା ଲାଗି 33 ପ୍ଲାଟୁନ୍ ଫୋର୍ସ ସହ 5 କମ୍ପାନୀ ସିଆର୍ପିଏଫ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ ହୋଇଛନ୍ତି। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆସନ୍ତାକାଲି ଆମର ଉପନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ସକାଳ 7ରୁ ଅପରାହ୍ନ 5 ପର୍ଯ୍ୟନ୍ତ ହେବ। ପ୍ରତ୍ୟେକ ବୁଥକୁ ଆମର ପୋଲିଂ କର୍ମଚାରୀ ଆବଶ୍ୟକୀୟ ମ୍ୟାଟେରିଆଲ ସହିତ ପହଞ୍ଚି ଯାଇଛନ୍ତି। ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ସବୁ ଜାଗାରେ ଗ୍ରହଣ କରାଯାଇଛି।
କାଗଜପତ୍ର ଯେଉଁ ଅଛି, ଫର୍ମ ଗୁଡ଼ାକ ଏବେ ଯେଉଁଟା ଦରକାର ଫିଲ୍ଅପ୍ କରିଦେଉଛୁ। ଆଉ ଆମର ଯେଉଁ ମାର୍କ କପି ସବୁ ଚେକ୍ କରୁଛୁ, ଠିକ୍ ଅଛି କି ନାହିଁ। ତା ମାନେ ଟୋଟାଲ୍ ନମ୍ବର ଭୋଟର କେତେ ଡିଲିଟ୍ ହେଇଛି, କେତେ ଡେଥ୍, ଆବସେଣ୍ଟି, ଏସବୁ ଚେକ୍ କରୁଛୁ।
ଉତ୍ତରପ୍ରଦେଶ ଲକ୍ଷ୍ନୌର ହିନ୍ଦୁବାଦୀ ନେତା କମଲେଶ ତିୱାରୀ ହତ୍ୟା ମାମଲାରେ ପୋଲିସକୁ ନୂଆ ସୁରାକ ମିଳିଛି। କମଲେଶଙ୍କ ଘର ପାଖ ଏକ ହୋଟେଲରୁ ପୋଲିସ କିଛି ଡ୍ରେସ୍ ଏବଂ ବ୍ୟାଗ୍ ଜବତ କରିଛି। ହୋଟେଲ ମ୍ୟାନେଜରଙ୍କ ସୂଚନା ଅନୁସାରେ ଦୁଇ ଜଣ ବ୍ୟକ୍ତି ଗୁରୁବାର ରାତିରେ ହୋଟେଲରେ ରହିଥିଲେ। ଶୁକ୍ରବାର ବାହାରକୁ ଯାଇଥିବା ବେଳେ ରାତିରେ ଉଭୟ ହୋଟେଲକୁ ଫେରିନଥିଲେ। ଏନେ ହୋଟେଲ ମ୍ୟାନେଜରଙ୍କ ସନ୍ଦେହ ହେବା ପରେ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ହୋଟେଲରୁ ଡ୍ରେସ୍, ବ୍ୟାଗ୍ ଏବଂ ସିସିଟିଭି ଫୁଟେଜ ଜବତ କରିଛି। ସାର୍ଟରେ ରକ୍ତର ଛିଟା ଲାଗିଥିବାରୁ ଶୁକ୍ରବାର ହତ୍ୟା ପରେ ହୋଟେଲରେ ଡ୍ରେସ୍ ବଦଳାଇ ଉଭୟ ଫେରାର ହୋଇଯାଇଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ମୃତ କମଲେଶଙ୍କ ପରିବାର ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟି ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି। ଶୁକ୍ରବାର କମଲେଶଙ୍କୁ ତାଙ୍କ ଘରେ ହିଁ ହତ୍ୟା କରିଥିଲେ ଦୁର୍ବୃତ୍ତ।
फिर वो न्यूज़ पे जो उनकी फुटेज चल रही थी तो लगा कि ये शायद यही तो नहीं है, तो आईडी देखा जाता वो सूरत की थी। और उनका रूम में जब चाबी लेके खोला, चेक किया गया कि सामान, तो उनका सामान वगैरह उसमें था। तो उसको देखने के बाद, आईडी देखने के बाद, फुटेज देखने के बाद हम लोग पुलिस अधिकारियों को इसको सूचना दे देते हैं कि ऐसे ऐसे वो है।
ଯାଜପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଓଟିଭି ଆଗରେ ପ୍ରଥମ ଥର ପାଇଁ ମୁହଁ ଖୋଲି ହରିଦାସପୁର ସରପଞ୍ଚ ମଧୁସ୍ମିତା ଭଦ୍ର ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ କହିଥିବା ବେଳେ ସ୍ମିତାରାଣୀଙ୍କ ପରିବାରକୁ ପାଲଟା ଦାୟୀ କରିଛନ୍ତି। ତେବେ ନାରୀ ହୋଇ ଅନ୍ୟ ଜଣେ ନାରୀର ସିନ୍ଦୁର ଉପରେ ସ୍ମିତାରାଣୀ ଲୋଭ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏପଟେ ମୃତ୍ୟୁ ପରେ ସ୍ମିତାରାଣୀଙ୍କ ଚରିତ୍ର ସଂହାର ଏବଂ ତଦନ୍ତକୁ ପ୍ରଭାବିତ କରିଥିବା ଅଭିଯୋଗରେ ଯାଜପୁର ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କ ପାଖରେ ଫେରାଦ ହୋଇଛି ଭାଜପା। କଂଗ୍ରେସ ମଧ୍ୟ ଏସ୍ପିଙ୍କ ସମ୍ପର୍କ ଥିଓରିକୁ ବିଜେଡିର ଚାପ ବୋଲି କହି ଟାର୍ଗେଟ କରିଛି।
ସେ ସ୍ମିତାରାଣୀ ବିଶ୍ୱାଳର ମୋ ସ୍ୱାମୀ ସମ୍ପତ୍ତି ଉପରେ ଲୋଭ ଥିଲା। ସେ ସମ୍ପର୍କ ରଖିବାକୁ ଚାହୁଁଥିଲା ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀର ସିନ୍ଦୁର ଉପରେ ତାର ପ୍ରଲୋଭନ ଥିଲା। ସମ୍ପୂର୍ଣ୍ଣ ଭାବରେ ମୋ ସ୍ୱାମୀ ନିର୍ଦ୍ଦୋଷ।
ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ କହି ଏମିତି ଢଙ୍ଗରେ ସ୍ମିତାରାଣୀଙ୍କୁ ଦାୟୀ କରୁଛନ୍ତି ଗିରଫ ରୂପେଶଙ୍କ ପତ୍ନୀ ତଥା ହରିଦାସପୁର ସରପଞ୍ଚ ମଧୁସ୍ମିତା ଭଦ୍ର। ମଧୁସ୍ମିତାଙ୍କ ଅଭିଯୋଗ, ସ୍ମିତାରାଣୀ ନାରୀ ହୋଇ ବି ଅନ୍ୟ ଜଣେ ନାରୀର ସିନ୍ଦୁର ଉପରେ ଲୋଭ କରିଥିଲେ। ସ୍ୱାମୀ ରୂପେଶଙ୍କ ସମ୍ପତ୍ତି ଉପରେ ବି ସ୍ମିତାରାଣୀଙ୍କର ଆଖି ଥିଲା ବୋଲି କହିଛନ୍ତି ମଧୁସ୍ମିତା। ତେବେ ପୂର୍ବରୁ ଦୁଇ ପରିବାର ଭିତରେ ଭଲ ସମ୍ପର୍କ ଥିଲା ଓ ସେମାନେ ଅନେକବାର ବାହାରକୁ ବୁଲିବାକୁ ଯାଇଥିଲେ ବୋଲି ସେ କହିଛନ୍ତି। ତେବେ ସରପଞ୍ଚଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସ୍ମିତାରାଣୀଙ୍କୁ ହତ୍ୟା କରାଯାଇଥିବା ନେଇ ପାଲଟା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ।
ମୋ ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭଲ, ବହୁତ ଭଲ। ମୋ ସ୍ୱାମୀ କାହାର ବି ଦୁଃଖ ଦେଖିପାରନ୍ତି, ଗରିବ ଗରିବ ଆଖିରେ ବି ଲୁହ ବି ଦେଖିପାରନ୍ତିନି, ସେ ସାହାଯ୍ୟ କରିବାକୁ ଦୌଡ଼ିକି ପଳାନ୍ତି। ଏଇଟା ଗୋଟେ ମିଥ୍ୟା ଇଏ କରିକି ଷଡ଼ଯନ୍ତ୍ର କରିକି ତାଙ୍କୁ ଫସଉଛନ୍ତି।
ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ପୁରା ମାନେ କପୋଳକଳ୍ପିତ। ଆଉ ସତ୍ୟ ଯଦି ଅଛି, ମୋ କହିବା ସିଏ ଏତେ ଦିନ କ'ଣ ପାଇଁ ଚୁପ୍ ରହିଥିଲେ? ଆଉ କ'ଣ ଦେଖୁଥିଲେ? ମାନେ ମୋ ସ୍ୱାମୀକୁ ସୁଯୋଗ ଦେଉଥିଲେ ଏଇଆ ଏଇଆ କରୁ ମାନେ ହଉ, ଆଉ ତାହେଲେ ସିଏ ଯେଉଁ ଜାଣିଲେ ଜିନିଷ, ତାହେଲେ ତାକୁ ଇନଡାଇରେକ୍ଟଲି ମାନେ ହତ୍ୟା କରିଥାଇ ପାରନ୍ତି।
ଏପଟେ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ବିବାଦ ବଢୁଛି। ଯଦିଓ ଯାଜପୁର ଏସ୍ପି ଏହାକୁ ଆତ୍ମହତ୍ୟା ବୋଲି କହି ଏଥିରେ ରୂପେଶଙ୍କ ସହ ସମ୍ପର୍କର ଥିଓରି ଅବତାରଣା କରିଥିଲେ, ତେବେ ଏହାକୁ ଗ୍ରହଣ କରୁନାହାନ୍ତି ତାଙ୍କ ପରିବାର ଲୋକେ। ବିଜେପି ଓ କଂଗ୍ରେସ ଏନେଇ ପ୍ରଶ୍ନ କରିଛନ୍ତି, ଜଣେ ଅଭିଯୁକ୍ତର ବୟାନକୁ କିପରି ଦୋହରାଇଲେ ଏସ୍ପି? ଏସ୍ପି ତଦନ୍ତକୁ ପ୍ରଭାବିତ କରିବା ସହ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗରେ ଆଜି ଡିଜିଙ୍କ ପାଖରେ ଫେରାଦ ହୋଇଛି ବିଜେପିର ଟିମ୍। ବିଜେଡି ଲିଙ୍କକୁ ଲୁଚାଇବା ପାଇଁ ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବାକୁ ଏସ୍ପି ଉଦ୍ୟମ କରୁଥିବା ବି ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ରୂପେଶଙ୍କ ସହ ବିଜେପି ନେତା ସଜ୍ଜନ ଶର୍ମାଙ୍କ ଫଟୋକୁ ନେଇ ବି କଂଗ୍ରେସ ବିଜେପିକୁ ଟାର୍ଗେଟ କରିଥିବା ବେଳେ ଏସ୍ପିଙ୍କ ତଦନ୍ତକୁ ନେଇ ପ୍ରଶ୍ନ କରିଛି।
ଏଇଠି ଚରଣ ସିଂ ମୀନା ତାଙ୍କର ପଦବୀର ଅପବ୍ୟବହାର କରୁଛନ୍ତି, ଯୋଉଟାକି ଗୋଟେ ସଙ୍ଗୀନ ଅପରାଧ। ଆଗାମୀ ଦିନରେ ତାଙ୍କୁ ହିଁ ଉତ୍ତର ଦେବାକୁ ପଡ଼ିବ। ସେ କ'ଣ କଲେ ତଥ୍ୟ ପ୍ରମାଣକୁ ନେଇକରି। ତଦନ୍ତ ସରିନାହିଁ, ଚାର୍ଜସିଟ୍ ଦାଖଲ ହେଇନାହିଁ, ଆପଣ ଆଇଓକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଜଣେ ନାରୀ ମରିଗଲା ପରେ ତା ବିରୁଦ୍ଧରେ ପ୍ରେମ ଜନିତ ଥିଲା, ଏଇଟା ଥିଲା, ସେଇଟା ଥିଲା କହିବାଟା ଇଏ ଏକ ଦୁର୍ଭାଗ୍ୟଜନକ, ଆଉ ସେ ଆଇନ ବାହାରେ। ବିଜୁ ଜନତା ଦଳର ଚାପରେ କହିଥାଇ ପାରନ୍ତି। ଏସ୍ପି ମୀନା କୋରାପୁଟରେ ଥିଲେ ମୁଁ ଜାଣିଛି।
ଏଠି ଯେତେବେଳେ ଇନଭେଷ୍ଟିଗେସନ ସରିନି, ଯଦି ଆମେ ଏଇଭଳି ପ୍ରକାରର ସବୁ ମତ ମନ୍ତବ୍ୟ ଦେବା, ଇନଭେଷ୍ଟିଗେସନ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ ହେବ। ଏସ୍ପି ଯଦି ସେ ମନ୍ତବ୍ୟ ଦେଇଛନ୍ତି, ସିଏ କିଛି ତାଙ୍କ ପାଖରେ ହୁଏତ ଏଭିଡେନ୍ସ ଥାଇପାରେ, ମେ ବି ଫୋନରେ ଥାଇପାରେ, କିଛି ଥାଇପାରେ, ସେ କହିଛନ୍ତି।
ହରିଦାସପୁର ସରପଞ୍ଚଙ୍କ ଅଭିଯୋଗ ଘଟଣାରେ ପୁଣି ନୂଆ ମୋଡ଼ ଆଣିଥିବା ବେଳେ ପ୍ରମାଣ ନଷ୍ଟ, ଅଭିଯୁକ୍ତମାନଙ୍କୁ ପୋଲିସର ଘଣ୍ଟ ଘୋଡ଼ାଇବା ପ୍ରତିବାଦରେ ଆସନ୍ତାକାଲି ଯାଜପୁର ବନ୍ଦ ଡାକରା ଦେଇଛି ବିଜେପି। ଯାଜପୁରରୁ ଗୁଲାମ ଗସ୍ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ, ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚାକିରି କଲା ବୋଲି ବୋହୂକୁ ବାସନ୍ଦ କରିଦେଲେ ଶାଶୁଘର ଲୋକେ।
କେବଳ ଏତିକି ନୁହେଁ, ଗାଁ ଦାଣ୍ଡରେ କିଛି ମୁଷ୍ଟିମେୟ ନିଶାପ କରି ପୈତୃକ ଗାଁରୁ ବିଦା କରିଦେଲେ ବୋହୂ ସହିତ ତାଙ୍କ ବାପା ମାଙ୍କୁ ବି। ଏଭଳି ନିର୍ଯାତନା ପରେ ନ୍ୟାୟ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି କେହି କର୍ଣ୍ଣପାତ କରିନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏହି 3 ମାସ ତଳର ସମ୍ବେଦନଶୀଳ ଘଟଣା ଆଜି ଓଟିଭିରେ ପ୍ରସାରଣ ପରେ ଗାଁକୁ ଯାଇ ଅନୁଧ୍ୟାନ କରିଛି ଜିଲ୍ଲା ପ୍ରଶାସନ।
ଛାଡ଼ିକି ଆସିକି ରହିବ ଗାଁରେ, ଆଉ କେମିତି ମିଟିଂ କେମିତି କରାହେବ ବୋଲି କହିକି ସେମାନେ ବାପା ମାଆଙ୍କୁ ମନାନ୍ତର କରିଦେଲେ। ମୋ ପାଇଁ ବୋଲିକିରି ମୋର ବାପା ମା କାହିଁକି ଅସୁବିଧା ଭୋଗିବେ? ତାଙ୍କୁ କ'ଣ ପାଇଁ ମନାନ୍ତର କରାଯିବ?
ଶୁଣିଲେ ତ ଅନ୍ଧାରୀ ଶାସନରେ ଦୁର୍ବିସହ ଜୀବନ ଜିଉଁଥିବା ଜଣେ ପୀଡ଼ିତାଙ୍କ ଦରଦଭରା କାହାଣୀ। ତାଲିବାନୀ ଶାସନର ଯନ୍ତ୍ରଣାରେ ସେ କେମିତି ଛଟପଟ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ଚାକିରି କଲେ ବୋଲି ସ୍ୱାମୀ, ଶାଶୁ, ଶ୍ୱଶୁର ସହ ସାରା ଗାଁ ଲୋକଙ୍କ ବାସନ୍ଦର ବେଦନାରେ ଆଜି ଦହଗଞ୍ଜ ହେଉଛନ୍ତି ହିଞ୍ଜିଳିକାଟୁ ବଡ଼ଖଣ୍ଡି ଗାଁର ମମତା ନାଡ଼ି। ସରକାରୀ ଶିକ୍ଷୟିତ୍ରୀ ଭାବେ ଚାକିରି କରୁଛନ୍ତି ଗଜପତି ଜିଲ୍ଲା ଲକ୍ଷ୍ମୀପୁରରେ। ପାଖରେ ସନ୍ତାନଟିଏ ବି ଅଛି। ହେଲେ ଚାକିରି କରୁଥିବାରୁ ଶାଶୁ ଶ୍ୱଶୁରଙ୍କ ଠାରୁ ଗଞ୍ଚଣା ଶୁଣିବାକୁ ପଡୁଛି। ସ୍ୱାମୀ ବି ତାଙ୍କୁ ମାରପିଟ କରିବା ସହ ଚାକିରି ଛାଡ଼ିବାକୁ ଧମକ ଦେଇଛନ୍ତି। କଥା ଏତିକିରେ ସରିନି, ଗାଁ କମିଟି ବୈଠକରେ ମଧ୍ୟ ତାଙ୍କୁ ଚାକିରି ଛାଡ଼ିବାକୁ କୁହାଯାଇଛି। ଶେଷରେ ଗତ ଜୁଲାଇ 5ରୁ ତାଙ୍କୁ ଏବଂ ତାଙ୍କ ବାପା ମାଙ୍କୁ ସର୍ବସମ୍ମତିକ୍ରମେ ବାସନ୍ଦ କରାଯାଇଛି।
ବିଲ ବାଡ଼ ଜମି ସବୁ ପଡ଼ିଆ ରଖିଦେଲେ, ଆମେ କେମିତି ବଞ୍ଚିବୁ? ସେଥିପାଇଁ ଝିଅ ପାଖରେ ଆମେ ଆଶ୍ରୟ ନେଇ ଗଜପତି ଜିଲ୍ଲାରେ ରହିଛୁ।
ଏ ହେଉଛି ସେହି ଭାଇରାଲ ଭିଡିଓ, ଯେଉଁଥିରେ ମମତା ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ବାସନ୍ଦ କରାଯାଇଥିବା ନେଇ ଗାଁ ଦାଣ୍ଡରେ ଘୋଷଣା କରି ଚାଲିଛନ୍ତି ଜଣେ ବ୍ୟକ୍ତି। ତା ସହ କାହାକୁ ପରିବା କି ସଉଦା ନ ଦେବାକୁ ତାଗିଦ କରୁଛନ୍ତି।
କଣ ସାମାନ ଦବନି ଭଗବାନ ସାର୍।
ସେମାନଙ୍କ ସହ କଥାବାର୍ତ୍ତା ହେବାକୁ ବି ମନା କରୁଛନ୍ତି ସେ। ସେପଟେ ମାନବାଧିକାର କମିଶନ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, ଏସ୍ପି, ଜିଲ୍ଲାପାଳ ପ୍ରମୁଖଙ୍କୁ ନ୍ୟାୟ ପାଇଁ ଗୁହାରି କରିଛନ୍ତି ମମତା। ପୈତୃକ ଗାଁରୁ ବାସନ୍ଦର ଯନ୍ତ୍ରଣାରୁ ମୁକ୍ତି ଏବଂ ନ୍ୟାୟ ପାଇଁ ଏକ ଭିଡିଓରେ ହାତ ଯୋଡ଼ି ଗୁହାରି ବି କରିଛନ୍ତି ମମତାଙ୍କ ମା। ତେବେ ଶାଶୁଘର ଲୋକେ କହିଛନ୍ତି, ଚାକିରି ପାଇଁ ନୁହେଁ, ବୋହୂ ଅଲଗା ରହୁଥିବାରୁ ଏହି ବିବାଦ ଦେଖାଦେଇଛି।
ଥରେ ଯୋଗ କଲି, କାଢ଼ିଲି, 3 ମାସରେ ଆସିବା ପାଇଁ ନାଇଁ କଲେ, 7 ମାସରେ ଥରେ ନାଇଁ କଲେ, 10 ମାସ ଥରେ ନାଇଁ କଲେ। ଆମେ କାହିଁକି କହିବୁ? କାହା ପିତା ଲାଗିଛି କି? ଲୋକମାନେ ପଇସା ବାନ୍ଧିକରି ଚାକିରି କରୁଛନ୍ତି।
ଆଜ୍ଞା, ବାସନ୍ଦ କରାହେଇଥିଲା ଆଗେ, ତାପରେ ଏବେ ଓଏସ୍ କହିବା ପୂର୍ବରୁ ସବୁ ବାସନ୍ଦ ଉଠା ହେଇଗଲା।
ମମତାଙ୍କ ଏହି ଯନ୍ତ୍ରଣାର କାହାଣୀ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏସ୍ଡିପିଓ ଏବଂ ହିଞ୍ଜିଳି ବ୍ଲକ ଅଧ୍ୟକ୍ଷ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଜିଲ୍ଲାପାଳ ମଧ୍ୟ ଘଟଣାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସମସ୍ତ ଗଞ୍ଜାମରେ ଯେତିକି ଗାଁ କୋଠ ଇନଷ୍ଟିଟ୍ୟୁଟ୍ ଅଛି, ତାଙ୍କୁ ନେଇକି ଗୋଟେ ଆମେ ମିଟିଂ ବି କରିବୁ। और ଏମିତି ସୋଶାଲ ବୟକଟ୍ କିଏ କରିବ ନାହିଁ, ଯଦି କରିବ ତ ତା ଉପରେ ଆମେ ଆକ୍ସନ୍ ନେବୁ, ଏଫଆଇଆର କରିବୁ।
ଗଜପତିରୁ ଆଦର୍ଶ ଦାସ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଏବେ ଖେଳ ଖବର। ରାଞ୍ଚି ଟେଷ୍ଟରେ ରୋହିତ ରାଜ। ଦକ୍ଷିଣ ଆଫ୍ରିକା ବିପକ୍ଷ ଅନ୍ତିମ ଟେଷ୍ଟରେ ଓପନର ରୋହିତ ଶର୍ମା 2 ଶତକ ହାସଲ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଉଭୟ ଟେଷ୍ଟ ଏବଂ ଦିନିକିଆରେ 2 ଶତକ କରିପାରି ସେ ତୃତୀୟ ଭାରତୀୟ ଏବଂ ବିଶ୍ୱର ଚତୁର୍ଥ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଗତକାଲି ଶତକରେ ଅପରାଜିତ ଥିବା ରୋହିତ ଆଜି 212 ରନ୍ କରି ଆଉଟ୍ ହୋଇଥିଲେ। 529 ରନ୍ କରି ରୋହିତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗୋଟିଏ ସିରିଜ୍ରେ ସର୍ବାଧିକ ରନ୍ର ରେକର୍ଡ ମଧ୍ୟ କରିଛନ୍ତି। ଏଣେ 9 ୱିକେଟ୍ରେ 497 ରନ୍ କରି ଭାରତ ପ୍ରଥମ ଇନିଂସ ଘୋଷଣା କରିଛି। ଜବାବରେ ଦକ୍ଷିଣ ଆଫ୍ରିକା ମାତ୍ର 9 ରନ୍ରେ 2 ଓପନରକୁ ହରାଇ ବ୍ୟାଟିଂ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।